ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଏକ ସୁନ୍ଦର, ବହୁତ ସୁନ୍ଦର, ଭଲ ବିଷୟବସ୍ତୁଟିଏ ଆରମ୍ଭ କରିବାକୁ ଯାଉଛୁ। ବିଷୟବସ୍ତୁର ନାମ ହେଉଛି ମହିଳାମାନେ କରନ୍ତୁ ନାହିଁ ଏହି ୫ଟି ଭୁଲ, ନହେଲେ ମାତା ଲକ୍ଷ୍ମୀ କ୍ରୋଧିତ ଆପଣଙ୍କ ଉପରେ ହେବେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବୁ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଧନର ଦେବୀ ହେଉଛନ୍ତି ମାତା ଲକ୍ଷ୍ମୀ। ମାତା ଲକ୍ଷ୍ମୀଙ୍କ ପ୍ରସନ୍ନ କରିବା ପାଇଁ ଅନେକ ପ୍ରତିକାର କରାଯାଇଛି। ମହିଳାମାନେ ଘରେ ପୂଜା ପାଠ କରନ୍ତି, କିନ୍ତୁ ଅନେକ ଥର ଅଜାଣତରେ ଭୁଲ କାମ ମଧ୍ୟ କରିଥାନ୍ତି, ଯେଉଁଥିପାଇଁ ମାତା ଲକ୍ଷ୍ମୀ କ୍ରୋଧିତ ହୋଇ ଘରେ ପ୍ରବେଶ କରନ୍ତି ନାହିଁ। ମହିଳାମାନେ ଘରକୁ ସଫାସୁତୁରା ପ୍ରତିଦିନ ଦେବା ଓ ପୂଜାପାଠ ଆଦି ଧର୍ମ କାର୍ଯ୍ୟରେ ମନ ଦେବା ଆବଶ୍ୟକ। ଏହା କଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇ ଆଶୀର୍ବାଦ ଦେଇଥାନ୍ତି। ମହିଳାମାନେ ସନ୍ଧ୍ୟା ସମୟରେ ଶୋଇବା ଅନୁଚିତ, କାରଣ ସନ୍ଧ୍ୟାବେଳେ ନେଗେଟିଭ ଉର୍ଜା ବାସ ହୁଏ, ସେଇଠାରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଆଳସ୍ୟ ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ଅଟେ। ଆସନ୍ତୁ ଜାଣିବା ଏହି ୫ଟି ଭୁଲ କାମ କ'ଣ। ପ୍ରଥମ ଭୁଲ ଯଦି ଦେଖିବା, ପ୍ରଥମ, ଘରର ମହିଳାମାନେ ସର୍ବଦା ଘରକୁ ସଫାସୁତୁରା ନ ରଖିବା, ମଇଳା ବସ୍ତ୍ର ପିନ୍ଧିବା ଓ ଅପରିଷ୍କାର ଢଙ୍ଗରେ ବାସ କରିବେ, ତେବେ ମାତା ଲକ୍ଷ୍ମୀ କ୍ରୋଧିତ ହୋଇ ଘରେ ବାସ କରିବେ ନାହିଁ। ୨ ନମ୍ବର କଥା ହେଲା କ'ଣ, ମହିଳା ମାନେ ଗୁରୁ ଗୁରୁଜନମାନଙ୍କୁ ଅସମ୍ମାନ କରିବା, ନିଜର ଲୋକଙ୍କ ସହିତ କ୍ରୋଧ ଭାବ କରି ସର୍ବଦା କଳି ଝଗଡ଼ା କରନ୍ତି, ତେବେ ସେଇ ଘରେ ମାତା ଲକ୍ଷ୍ମୀ କ୍ରୋଧିତ ହୋଇ ପ୍ରବେଶ କରନ୍ତି ନାହିଁ। ମହିଳାମାନେ, ୩ ନମ୍ବର କଥା ହେଉଛି କ'ଣ ନା, ମହିଳାମାନେ ସାଧୁ ସନ୍ଥ ଓ ଶାସ୍ତ୍ର ପୁରାଣ ପ୍ରତି ଅସମ୍ମାନ କରିବା, ଗରିବଙ୍କୁ ଦାନ ନ କରିବା ଓ ମନ୍ଦିରକୁ ଯାଆନ୍ତି ନାହିଁ, ତେବେ ସେଇ ଘରେ ମାତା ଲକ୍ଷ୍ମୀ କ୍ରୋଧିତ ହୋଇ ପ୍ରବେଶ କରନ୍ତି ନାହିଁ। ଦର୍ଶକ ବନ୍ଧୁ, ୪ ନମ୍ବର କଥା କ'ଣ ନା, ମହିଳାମାନେ ସକାଳେ ଓ ସନ୍ଧ୍ୟା ସମୟରେ ପୂଜା କରି ଧୂପ ଦୀପ ଦେଇ ଆଳତି କରନ୍ତି ନାହିଁ ଓ ସନ୍ଧ୍ୟା ସମୟରେ ଶୋଇ ରୁହନ୍ତି, ସେହି ଗୃହରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଶାସ୍ତ୍ରରେ କୁହାଯାଇଛି ଯେ ସୂର୍ଯ୍ୟୋଦୟ ପରେ ଓ ସୂର୍ଯ୍ୟ ଅସ୍ତ ସମୟରେ ଶୋଇବା ନିଷେଧ ଅଟେ। ୫ ନମ୍ବର କଥା ଦର୍ଶକ ବନ୍ଧୁ କ'ଣ ନା, ମହିଳାମାନେ ଆଳସ୍ୟକୁ ଦୂର କରିବା ସହିତ ପରିବାରର ସବୁ କାର୍ଯ୍ୟ ଦାୟିତ୍ୱ ନ ନେବେ, ତେବେ ମଧ୍ୟ ମାତା ଲକ୍ଷ୍ମୀ କ୍ରୋଧିତ ହୋଇ ଘରେ ବାସ କରନ୍ତି ନାହିଁ, କାରଣ ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ଆଳସ୍ୟ ଅଟେ। ଏହି ୫ଟି କାର୍ଯ୍ୟ ପ୍ରତି ମହିଳାମାନେ ଧ୍ୟାନ ଦେଲେ ମାତା ଲକ୍ଷ୍ମୀ କ୍ରୋଧିତ ହେବେ ନାହିଁ ଓ ପ୍ରସନ୍ନ ହୋଇ ଘରେ ବାସ କରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା କିଛି ଆପଣଙ୍କ ପାଇଁ ଛୋଟିଆ କାର୍ଯ୍ୟକ୍ରମଟିଏ। ଯଦି ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗେ, ଆପଣ ନିଶ୍ଚିତ ପ୍ରକାରେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ପାଇଁ ନଲେଜକୁ ବା ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଦେଖାହେବ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।